ସାଧାରଣ ନିର୍ବାଚନ ପୂର୍ବରୁ କଂଗ୍ରେସ ପାଇଁ ବଡ଼ ଚିନ୍ତା ନିଜ ଭୋଟ ବଜାୟ ରଖିବା। ଗତ କିଛି ଉପନିର୍ବାଚନକୁ ଦେଖିଲେ କଂଗ୍ରେସ ଭୋଟ ବିଭାଜନ ହୋଇ ଅନ୍ୟ ଦଳକୁ ଚାଲିଯାଉଥିବାରୁ ଦଳୀୟ ପ୍ରାର୍ଥୀ ଅମାନତ ହରାଉଛନ୍ତି। ନିକଟରେ ଶେଷ ହୋଇଥିବା ପଦ୍ମପୁର ଓ ଧାମନଗର ଉପନିର୍ବାଚନ ପରେ କଂଗ୍ରେସ ଭୋଟ ଯେଉଁ ଦଳ ନେବ ସେ ହିଁ ଫାଇଦାରେ ରହିବ ବୋଲି ଆକଳନ କରାଯାଉଛି। ତେବେ ଏହି ଧାରାକୁ ରୋକିବା ଓ କଂଗ୍ରେସ ପ୍ରତି ପୁନଃ ସମର୍ଥନ ଯୋଗାଡ଼ ପାଇଁ ଦଳ ଆରମ୍ଭ କରିବାକୁ ଯାଉଛି ହାତକୁ ହାତ ଯୋଡ଼ ଅଭିଯାନ। ଏହି କାର୍ଯ୍ୟକ୍ରମ ଆସନ୍ତା ଜାନୁଆରୀ 26 ତାରିଖରୁ ଆରମ୍ଭ ହୋଇଛି, 2 ମାସ ପର୍ଯ୍ୟନ୍ତ ଚାଲିବ। ଏଥିପାଇଁ ଆଜି କଂଗ୍ରେସ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଛି ପ୍ରସ୍ତୁତି ବୈଠକ। କଂଗ୍ରେସ ପ୍ରଭାରୀ ଏ ଚେଲାକୁମାର, ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ସମେତ ଦଳର ବରିଷ୍ଠ ନେତା, ଜିଲ୍ଲା ସଭାପତି, ବିଧାୟକମାନଙ୍କ ଉପସ୍ଥିତିରେ ହୋଇଛି ବିସ୍ତୃତ ଆଲୋଚନା। କଂଗ୍ରେସ, ବିଜେପି ଓ ବିଜେଡି ସରକାର ବିରୋଧରେ ଚାର୍ଜସିଟ୍ ପ୍ରସ୍ତୁତ କରି ପ୍ରତ୍ୟେକ ଘରେ, ପ୍ରତ୍ୟେକ ଗାଁରେ ପହଞ୍ଚିବ। ଏଥିରେ ଯୁବ କଂଗ୍ରେସ, ମହିଳା କଂଗ୍ରେସ ସାମିଲ ହେବେ। କଂଗ୍ରେସ ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଏଥିରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି।
ବିଜେଡି ଗଭର୍ଣ୍ଣମେଣ୍ଟ ଏବଂ ବିଜେପି ଗଭର୍ଣ୍ଣମେଣ୍ଟର ବିରୁଦ୍ଧରେ ଚାର୍ଜସିଟ୍ ତିଆରି ହେବ। ଆଗାମୀ ଦିନରେ କ'ଣ କ'ଣ କରିବ ସେ ବିଷୟରେ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ଏହି କାର୍ଯ୍ୟକ୍ରମ ବର୍ତ୍ତମାନ ହାତକୁ ନିଆହେଇଛି। ଏହି କାର୍ଯ୍ୟକ୍ରମ ଜାନୁଆରୀ 26ଠୁ କାର୍ଯ୍ୟକ୍ରମ ଆମର ଆରମ୍ଭ ହେବ ଏବଂ ଏ ଯେଉଁ 2 ମାସ ଭିତରେ ଏସବୁ ସାରା ଓଡ଼ିଶାରେ କମ୍ପ୍ଲିଟ୍ ହେବା ପାଇଁ ସ୍ଥିର କରାଯାଇଛି।
ଦେଖନ୍ତୁ, କୌଣସି ନା କୌଣସି କାରଣରୁ ଲୋକଙ୍କ ରାସ୍ତା ଆମ ଉପରେ ତୁଟି ଯାଉଛି, ଏଇଟା ତ ସ୍ପଷ୍ଟ ଦିବାଲୋକ ଭଳିଆ ଜଣାପଡ଼ୁଛି। ସେଇଥିପାଇଁ ତ ବିଭିନ୍ନ ଆଲୋଚନାର ଆବଶ୍ୟକତା ଅଛି। ନାଁ ଦିଆହେଇଛି ହାତକୁ ହାତ ଯୋଡ଼। ସଂଗଠନକୁ ଦୃଢ଼ କରାଯିବ ଏବଂ ରାହୁଲ ଗାନ୍ଧୀଙ୍କର ବାର୍ତ୍ତା ଗାଁକୁ ଗାଁ ପହଞ୍ଚାଯିବ।
ସେପଟେ ରାଜ୍ୟରେ ଆଗୁଆ ନିର୍ବାଚନ ଚର୍ଚ୍ଚା ଭିତରେ ସବୁ ଦଳ ନିଜ ନିଜର ପ୍ରସ୍ତୁତିକୁ ଜୋରଦାର କରିଛନ୍ତି। ଗତ 15 ତାରିଖରେ ନବୀନ ନିବାସରେ ବିଜେଡି ବୈଠକ ପରେ ବିଜେପି ବି ଗତକାଲି କୋର୍ କମିଟିଠୁ ଆରମ୍ଭ କରି ଜିଲ୍ଲା ସଭାପତି, ପ୍ରଭାରୀ, ପଦାଧିକାରୀଙ୍କ ସହ କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ ଆଲୋଚନା କରିଥିଲେ। ରାଜ୍ୟ ସରକାର ବିରୋଧରେ ଚାର୍ଜସିଟ୍ ପ୍ରସ୍ତୁତ କରି ପଞ୍ଚାୟତରୁ ରାଜଧାନୀ ଯାଏ ଆନ୍ଦୋଳନ କରିବାକୁ ରଣନୀତି ପ୍ରସ୍ତୁତ କରିଛି ବିଜେପି। ସେପଟେ ଡିସେମ୍ବର 26ରେ ପୁରୀରେ ବିଜେଡି ପ୍ରତିଷ୍ଠା ଦିବସର ସିଲଭର ଜୁବଲି ପାଳନ କରିବ। ଏଇଥିପାଇଁ ଆଜି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଓ ନବୀନ ନିବାସରେ ଦଳର ବରିଷ୍ଠ ନେତାଙ୍କୁ ନେଇ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ଏହାପରେ ବର୍ଷ ତମାମ ବିଭିନ୍ନ କାର୍ଯ୍ୟକ୍ରମ କରିବ ବିଜେଡି।
ସରକାର ବିରୁଦ୍ଧରେ ଆମେ ତ ଚାର୍ଜସିଟ୍ ତିଆରି କରିବୁ ଏ ସରକାର ବିରୁଦ୍ଧରେ ଏବଂ ଚାର୍ଜସିଟ୍ ତିଆରି କରିକରି ପଞ୍ଚାୟତ ଲେବୁଲଠୁ ଆରମ୍ଭ କରିକରି ସେକ୍ରେଟେରିଏଟ୍ ପର୍ଯ୍ୟନ୍ତ ଆମର ବ୍ୟାପକ ଆନ୍ଦୋଳନ ପାଇଁ ପ୍ରସ୍ତୁତ ହେଉଛୁ ଆମେ।
ବିଜୁ ଜନତା ଦଳ ଏକ ପ୍ରଭାବୀ ଦଳ, ଓଡ଼ିଶାର ଜନମାନସର ଦଳ, ଓଡ଼ିଶାର ଜନସାଧାରଣଙ୍କର ଦଳ। ତେଣୁ 25 ବର୍ଷ ପୂର୍ତ୍ତି କେବଳ ଦଳ ପାଳନ କରିବ ନାହିଁ, ସମଗ୍ର ଓଡ଼ିଶାବାସୀ ପାଳନ କରିବେ। 26 ତାରିଖ ଦିନ ପୁରୀରେ ବିଶାଳ ସମାବେଶ ହେବ, ସମସ୍ତ କାର୍ଯ୍ୟକର୍ତ୍ତା ଯୋଗ ଦେବେ। ତାପରେ ତାର ପୁଙ୍ଖାନୁପୁଙ୍ଖ କାର୍ଯ୍ୟକ୍ରମ ତିଆରି ହେଉଛି, ବର୍ଷ ତମାମ ଏ କାର୍ଯ୍ୟକ୍ରମ ହେବ।
ଆଗୁଆ ନିର୍ବାଚନ ଚର୍ଚ୍ଚା ଜୋର ଧରିବା ପରେ ରାଜନୈତିକ ଦଳଗୁଡ଼ିକର ଗତିବିଧି ମଧ୍ୟ ତେଜ ହୋଇଛି। ତେଣୁ ଆଗକୁ ଲଢ଼େଇ ଜୋରଦାର ହେବ ବୋଲି କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସେନାଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।